ଆଚ୍ଛା ଚିତ୍ରା, ଏ ସ୍ୱର୍ଗପୁର ବୁଲି ବୁଲି ଆମକୁ ଆଉ ଭଲ ଲାଗୁନି। ଚାଲ ଆମେ ପୃଥିବୀ ଲୋକକୁ ଯିବା।
ମଣିମା, ମୁଁ ଗୋଟେ କଥା ବୁଝିପାରୁନି।
କଣ ବୁଝିପାରୁନ?
ଇଏ ସ୍ୱର୍ଗରେ ସୁରା ମଧୁରା ଥାଉ ଥାଉ ଆପଣ ମର୍ତ୍ତ୍ୟକୁ ଯିବେ କାହିଁ କହିଲ? ଓହୋ, ଏ ମର୍ତ୍ତ୍ୟପୁରରେ ଗଲେ ଆସ୍କା ଫଟି ପିଇବେ ମଣିମା।
କଣ କହିଲ?
ମଣିମା, ଆସ୍କା ଫଟି ଜୀବନ ମାଟି 15, ଆଗ ପଛ ତମର ପୁରା ଅନ୍ଧାର।
ଆଚ୍ଛା ଚିତ୍ରା, ମୁଁ ଗୋଟେ କଥା ସ୍ପଷ୍ଟ ଭାବରେ ବୁଝି ପାରୁନାହିଁ। ତମେ ଅଛ ଅଛ ମଝିରେ ମଝିରେ ଏଇ ଜିନିଷଟା ଏମିତି କାହିଁ ଟେକୁଛ?
ସେ କଥା ମଣିମା କହିଲେ ସେ ବହୁତ ପୁରୁଣା ଲମ୍ବା କାହାଣୀ।
ଲମ୍ବା କାହାଣୀ?
ହଁ, ଆର ଜନ୍ମରେ ମୁଁ ଗୋଟିଏ କନେଷ୍ଟବଳ ଚାକିରି କରିଥିଲି। ଆଉ ସେ ଯୋଉ ଥାନାରେ ବଡ ବଡ ଅଫିସର ଆସନ୍ତି ମଣିମା, ମୋର ସେଇଥିପାଇଁ ବା ପୁରା ଅଭ୍ୟାସ ହେଇଯାଇଛି। ଆଉ ସବୁବେଳେ ସେ ବଡ ବଡ ସାରଙ୍କୁ ମୁଁ ଖାଲି ସାଲୁଟୁ କରି କରି ମୋର ସେ ହାତଟା ଖାଲି ଉଠୁଛି ପଡୁଛି।
ତମେ ମତେ ଛାଡ଼ିଗଲ। ଆର ବର୍ଷ ସାବିତ୍ରୀ ଓଷାରେ ଫଳମୂଳ କିଏ ଆଣିଦବ? ମନ୍ଦିର କିଏ ମତେ ନେଇଯିବ? ଝାଡ଼ା ହେଲେ ମୋ ଗୁହ କିଏ ପୋଛିବ? ହଉ ହଉ, ଆଉ ତମେ ନ ଆସିଲ ନାହିଁ, ଆର ବର୍ଷ ମୁଁ ଧରମ ଭାଇ କହିବି। ଏତେ ଖଣ୍ଡେ ତମେ ତ ମାନେ ଏତିକି ଖଣ୍ଡେ ଫଳ ଆଣିଥିଲ ମନ୍ଦିରକୁ, ତାକୁ କହି ବସ୍ତା ଖଣ୍ଡେ ଆମ୍ବ ଖଣ୍ଡେ ନେଇକି ଆସିବ, ମୁଁ ଖାଇବି ଆଉ।
ବୁଝିପାରୁନାହାନ୍ତି ମଣିମା, କଣ ପୁରା ଖୋଲି କହିବି?
ହଁ, ଖୋଲିକିଣି କହିବାକୁ ପଡିବ ତମକୁ।
ମଣିମା, ପୃଥିବୀ ଲୋକରେ ମୋର ଗୋଟେ ଝିଅ ସାଙ୍ଗରେ ପିରତି ହେଇଯାଇଛି, ଆଉ ତା ସାଙ୍ଗରେ ଟିକେ ହାଙ୍କୁ ଡବଲ କରିବାକୁ ମୋର ବି ଯିବାକୁ ମନ ହଉଛି ତମ ସାଙ୍ଗରେ।
ହଁ। ବୁଝିଲୁ ଚିତ୍ରା, ତୋ ଇଚ୍ଛା ହଉଛି ତତେ ଗଦାରେ ଦି ପାହାର ପକେଇବା ପାଇଁ, ହେଲା?
ଏ ସାର୍।
ଆରେ ତୋର ବି ନାଳୁଆ ଦୋଷ ଅଛି ଆଁ?
ମଣିମା, ମୁଁ ଟିକେ ବାଚଲର ଅଛି ତ।
ହଁ। ହଁ।
ଆଉ ମୁଁ ତମ ସାଙ୍ଗରେ ଗଲେ ଆଉ ଟିକେ ହୁଙ୍କୁ ହୁଙ୍କୁ ହବା ହେଇଠି ଆଉ।
ଯେତେ ଶୀଘ୍ର, ଆଉ ଡେରି ନ କରି।
ଚାଲନ୍ତୁ।
କାହିଁକି ମୁଁ ତାକୁ ହଗିବି?
ହେ ପୁତ୍ରୀ, ଆମେ ହଉଛୁ ଯମ।
କଣ ହେଇଛି? ତମେ ଯମ? ଯା ମ। କାଲି ରାତିରେ ଆମ ଗାଁରେ ଡ୍ରାମା ହଉଥିଲା, ଚିତ୍ରାଳୟରୁ ଭଡା ନେଇ ପଳାଇଛି, କହିଲା କଣ ନା ମୁଁ ଯମ।
ଆଉ ଆମ୍ଭେ ହଉଛୁ ଚିତ୍ରଗୁପ୍ତ।
ଆମେ ଆସିଛୁ ତୋ ସ୍ୱାମୀକି ନବା ପାଇଁ।
ଆମ ସ୍ୱାମୀ ତ ମରିଛି ମନ୍ଦିରରେ, ମନ୍ଦିରକୁ ଯମ ଆସିବ ନବା ପାଇଁ? ଆଉ ଜମା ମିଛ କଥା ତମେ ମତେ କହୁଛ। ସ୍ୱାମୀ।
ମଣିମା, ଏ କଣ ନାରୀ?
ଆଉ କଣ?
ଏ ନାରୀ ଭଳିଆ କୋଉ ଆଙ୍ଗଲରୁ ଦେଖାଯାଉନି।
କଣ କହିଲୁ? ମୁଁ ନାରୀ ନୁହଁ? ମୋର କୋଉଥିରେ ଜଣା ଯାଉଛି ଦେଖିଲୁ, ମୁଁ ନାରୀ ନୁହଁ, ଅର୍ଦ୍ଧ ନାରୀ।
ମୁଁ ଟିକେ ଟେଷ୍ଟ କରି ଦେଖିବି କି?
ହେ ନାଳୁଆ କୋଉଠିକାର।
କଣ କହିଲୁ? ମୋ ସ୍ୱାମୀ ଆଜି ଆଗେ ମତେ କିଛି ବୋଲି କହିନି, ଖରାପ କହିନି। ତୁ କହିଲୁ ମୁଁ ନାରୀ ନୁହଁ, ଅର୍ଦ୍ଧ ନାରୀ। କଣ କହିଲୁ ବେ?
ଏଇଟା ବି କହୁଛି ଜନ୍ଦାକୁ କାମୁଡି ପକେଇବୁ, କହିଲା କଣ ନା ମୁଁ ନାରୀ ନୁହଁ? ଆଁ? ଆଉ ତତେ କଣ ଦେଖାଯାଉଛି? ଚିତ୍ରା, ମୁଁ ମୋ ମାୟା ଶକ୍ତିରେ ଟିକେ ଦେଖେ, ଏ ନାରୀ ନା ଅର୍ଦ୍ଧ ନାରୀ ନା ପୁରୁଷ କିଏ?
ଦେଖ ମଣିମା, ତାକୁ ଭଲ ଦେଖୁନା ଆଉ।
ଚିତ୍ରା, ମୁଁ ମୋ ମାୟା ଚକ୍ଷୁରେ ଦେଖିପାରୁଛି।
କଣ ଦେଖିଲ ମଣିମା?
କଣଟା ଖସିଗଲା ରକମ ଲାଗୁଛି, ବଡିଟା ମୋର ହାଲକା ହାଲକା ଲାଗୁଛି, କିଛି ଜାଣି ହଉନି। ଇଲୋ ଇଲୋ, ଏଇ ଜିନିଷଟା ଖସିଗଲା। ହଉ, ଖସିଲେ ଖସୁ, ଘରେ ତ ମୋର ବସ୍ତା ବସ୍ତା ଅଛି ଆଉ।
ନାରୀ ନୁହଁ।
ଆଉ କଣ ବା?
କି ଅର୍ଦ୍ଧ ନାରୀ?
କଣ?
ସିଏ ଗୋଟେ ପୁରୁଷଟା।
ମଣିମା, ତମେ ତ ଖାଲି ମୋ କଥାଟାକୁ ଅବିଶ୍ୱାସ କରିବ।
ଅବିଶ୍ୱାସୀ କରିବି?
ହଁ, ମୁଁ କହୁଥିଲି ସେ ନାରୀ ନୁହଁ, ଗୋଟିଏ ପୁରୁଷ। ମତେ କହିଲେ ନା ସେ ନାରୀ। ଏଥର ନିଜେ ବୁଝିଥାଉ।
ଆଚ୍ଛା ଚିତ୍ରା, ଆଗରେ ଯାଉଛି ଗାଈ, ପଛରେ ଯାଉଛି ଷଣ୍ଢ।
ମଣିମା, ହଁ, ହଁ, ମତେ ଦେଖା ହଉଛି।
ଏଇଟା ତମ ମୁଣ୍ଡ ନା ପଦ୍ମ ପୋଖରୀ ଗଣ୍ଡ ବା?
ନାଇଁ ମ, ଏତେ ବଡ କଥା ମତେ କହି। ମଣିମା, ତମେ ଟିକେ ରୁହ, ମୁଁ ଏଇଟାକୁ ଟିକେ ପୋଥିଟାକୁ ଦେଖିକିନି କହୁଛି।
ଆଚ୍ଛା ହଉ, ଦେଖ।
ଏଇଟା ପୁଅ ନା ଏଇଟା ଝିଅ? ମଣିମା, ଏଇଟା କଣ ବାଜିଲାଣି ମୋ ଗୋଡରେ? ଏଇଟା କଣ ଫଳ ଭଳିଆ ଜଣା ହଉଛି, ମୁଁ ଟିକେ ଦେଖେ।
ଚିତ୍ରଗୁପ୍ତ, ହାତ ମାରନି।
ଏଇ ମଣିମା, ମଣିମା, ଏଟା କଣ ବଲଟା ଭଳିଆ ଦେଖା ହଉଛି ମତେ।
ଭୂତ ଭୂତ ହେଇଥିବ। ବଲଟା?
ଦେଖନି।
ଦେଖାନି, ଏଟା କଣ ଆମ୍ବର କଣ ଦେଖାଯାଉଛି? ମୁଁ ଆଗେ ଖାଇକି ଦେଖେ।
ନାଇଁ, ଏଟା ହଉଛି ସ୍ୱର୍ଗପୁର ବାସୀଙ୍କର ବଲ।
ଆଁ?
ମାନେ?
ଯୋଉ ବ୍ୟାଲ ବଟ ଖେଳନ୍ତିନି, ଏଇ ହଉଛି ବଲ।
ଆଚ୍ଛା ଚିତ୍ରା, ତାହେଲେ ମୁଁ ଦିବ୍ୟ ଦୃଷ୍ଟିରେ ଯୋଉ ଜିନିଷ ଦେଖିଥିଲି, ଇଏ ତାହେଲେ ଏଇ ପୁରୁଷଟା ଏଇ ନାରୀ ବେଶ ଧରି ଏଇ ଜିନିଷଟା ଦେଇଥିଲା?
ହଁ।
ଆଁ?
ହଁ।
ଆଚ୍ଛା।
ଏ ଯୋଉ ସ୍ୱର୍ଗପୁର ବାସୀଙ୍କର ଏଇ ହଉଛି ଗାଞ୍ଚଲିଆ ରୋଗ, ୟାକୁ ଛାତିରେ ପୁରେଇ ଦେଇ ଦିନ ରାତି ବୁଲି ପଇସା ଆଦାୟ କଲେ ଆଉ।
ତାହେଲେ ଚିତ୍ରା, ତା ସ୍ୱାମୀ ସାଙ୍ଗରେ ତାକୁ ତାହେଲେ ନେଇଯିବା।
ହଁ, ନେଇଯିବା ଚାଲ।
ଆଁ?
ନେଇଯିବା ଚାଲ।
ସେ ତ ବହୁତ ବଡ ପାପ କରିଛି, ଆଁ?
ନେଇଯିବା।
ପୁରୁଷ ସହିତ ବହୁତ ବଡ ଖେଳ ଖେଳିଛି।
ନେଇଯିବା ଚାଲ।
ତା ସ୍ୱାମୀ ଜୀବନ ଦେଇଦବା, ତା ଜୀବନ ନେଇଯିବା।
ତା ଜୀବନ ନେଇଯିବା ଚାଲ।
ମୁଁ ହଉଛି ଯମରାଜ, ତୁ ମୋ ସହିତ ଛଳନା କରିଛୁ। ଚିତ୍ରା, ଯେତେ ଶୀଘ୍ର ପାରୁଛ ତାକୁ ତମେ ମାୟା ଦେଖିଲ, ତାର ଆୟୁଷ ପୁରିଛି କି ନାହିଁ?
ପୁରୀ ଯାଇଛି ମଣିମା, ପୁରା ପୁରୀ ଯାଇଛି।
ପୁରି ଯାଇଛି? ତାକୁ ତମେ ସ୍ୱର୍ଗକୁ ନେବାକୁ ବନ୍ଦୋବସ୍ତ କର ଚିତ୍ରା, ମୁଁ ଏବେ ଆସୁଛି ଚିତ୍ରା।
ଚାଲନ୍ତୁ।
ହ୍ୟାଲୋ, ହେଇ, କେହି କୁଆଡ଼େ କ'ଣ ନାହାନ୍ତି? ଅପାଟା କୁଆଡ଼େ ଗଲା ମ? ଓ ବୋଧେ ସେଇଠି ବୋଧେ ବସିଛି ଆଉ। ଆଚ୍ଛା ହଉ, ମୁଁ ଶୁଖେଇ ଦିଏ, ତା ସାଙ୍ଗେ ଯାଇକି ଦୁଃଖ ସୁଖ ହବା ଆଉ।
ଓ, ପେଟଟା ଭାରି ମୋର ଗଡ଼ବଡ଼ିଆ ଲାଗୁ, କେତେ ଆଉ କୁନ୍ଥେଇବି ମୋରା। ଏ ପିଲା ଛୁଆ ହେଲା ବେଳେ ଶଳା ଯେତିକି କଷ୍ଟ ହଉନଥିଲା, ଆଜି ଏଇଠି ଝାଡ଼ା ବସିବା ପାଇଁ ସେତିକି କଷ୍ଟ ହଉଛି। ଏତେ ହଗିଲେ ବି କୁନ୍ଥେଇକିନି ଜମା ବାହାରୁନି। କାଲି ସାବିତ୍ରୀ ଓଷା ଗଲା, ଶିରାଏ ଖଣ୍ଡେ ମୁଁ ଫଳ ଖାଇ ଦେଇଛି, ଝାଡ଼ା ପୁରା କାଠେଇ ଯାଇଛି।
ମଲା ମଲା, ଏଠି କିଏ ଗୋଟେ ହଗିଛି ନା କଣ?
ଗନ୍ଧେଇଲା ରେ।
କୁକୁର ଖାଇଲା ଭଳିଆ ଗନ୍ଧଉଛି। ଛି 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 ଛି। ମଣିଷ କେମିତି କଣ ଏମିତି ଗୁହ ହଗନ୍ତି କେଜାଣି? କି ଗନ୍ଧ, ଜମା ଏଠି ରହି ହବନି।
ପୋଡ଼ା ମୁଇଁ ମତେ କହୁଛି ହଗୁଛୁ, ଛତର ଖାଇ ମତେ କହୁଛି ହଗୁଛୁ। ଏଁ, ମୁଁ ବା କାଲି ସାବିତ୍ରୀ ଓଷାରେ ଖାଇଥିଲି, ଏତେ କଣ ଫଳ ଖାଇ ହଗିଛି। ଦେଖୁନୁ ମୋ ଘୁଅ କେମିତି ମହ ମହ ହେଇ ବାସୁଛି। ପୋଡ଼ା ମାଇ, ପୋଡ଼ା ଖାଇ, ଛତର ଖାଇ, ମୁଁ ଭାଷା ଭୁଲିଗଲି। ହଁ, ପୋଡ଼ା ଖାଇ, ପୋଡ଼ା ମୁଇଁ, ଯାଉଛୁ ନା ନାଇଁ ବା? ମୋ ଘୁଅ ଗନ୍ଧଉଛି, ତୋ ଘୁଅ ବାସୁଛି। ଆଁ, ମୋ ପୁଅ, ମୋ ଘୁଅ ଖାଲି ଫଳ ଫଳ ବାସୁଛି। ଦେଖୁନୁ ତୋର ଖାଇ କହୁଛୁ କଣ ନା ମୋ ଘୁଅ ଗନ୍ଧଉଛି। ଦେଖୁନୁ, ଏଡ଼େ ଏଡ଼େ ଆମ୍ବ ଖଣ୍ଡ ଖଣ୍ଡ ହେଇ ମୋ ଘୁଅରେ ବାହାରୁଛି, ଆଉ ଏଡ଼େ ଏଡ଼େ ସପୁରୀ ଖଣ୍ଡ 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 ହେଇ ବାହାରୁଛି, ଆଉ ଖଜୁର ଖଳି ଖାଲି ଗୋଟି ଗୋଟି ଖସୁଛି। ଛତର ଖାଇ, ଖାଲି କଣ ସେତିକି? ଦେଖୁନୁ ମୋ ଘୁଅରେ ଛେନା ମୁଣ୍ଡା ମୁଣ୍ଡା ହେଇ ବାହାରୁଛି। ଯଦି ଏତେ ଯଦି ତତେ ଅଘଟ ହଉଛି, ତାକୁ ଧୋଇକି ନେଇଯାଉନୁ, ଖାଇବୁ। ପୋଡ଼ା ମୁଇଁ, ମୋ ଘୁଅ ଗନ୍ଧଉଛି, ଛତର ଖାଇ ଯାଉଛେ ନା ନାଇଁ ଭାଇ? ପୋଡ଼ା ମୁଇଁ, ପୋଡ଼ା ମୁଇଁ, ମତେ ଟିକେ ହଗେଇ ଦେଲାନି। ଆଉ ବୋଧେ ମାଲ ବୋଧେ ପୁଳାଏ ଖଣ୍ଡେ ଷ୍ଟକ୍ ରହିଗଲା। ହଉ ହଉ, ତୁ ଥା। ହଉ, କାଲି ଯେତେବେଳେ ହଗିବି ଖଣ୍ଡ ଖଣ୍ଡ ଏଡ଼େ ଏଡ଼େ ବାହାରିବ, ସେ ପୋଡ଼ା ମୁଇକି ଦେବି ଧୋଇକି ଖାଇବାକୁ। ମାଲ, ମୁଁ ଏଠୁ ଯାଏ।